ଯାଜପୁରରୁ ଗିରଫ ହେଲା ସନ୍ଦିଗ୍ଧ ଆତଙ୍କବାଦୀ। କାଶ୍ମୀରର ବଡ଼ ଠକର ଆତଙ୍କବାଦୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବଡ଼ ଠକକୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ସହିତ ସମ୍ପୃକ୍ତି ନେଇ ସୂଚନା ମିଳିବା ପରେ ଯାଜପୁର ଜିଲ୍ଲା ଧର୍ମଶାଳାର ନେଉଳପୁରରେ ଚଢ଼ଉ କରିଥିଲା ଏସ୍ଟିଏଫ୍। ସେଠାରୁ ଜମ୍ମୁ କାଶ୍ମୀର କୁପୱାଡ଼ା ଅଞ୍ଚଳର ସୈୟଦ ଇଶାନ ବୁଖାରୀକୁ ଗିରଫ କରିଛି। ତା ବିରୋଧରେ ଠକେଇ, ଜାଲିଆତି ଏବଂ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ଏବଂ କିଛି ସଂଗଠନ ସହିତ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। କେରଳର ସନ୍ଦିଗ୍ଧ ଏବଂ କିଛି ପାକିସ୍ତାନୀ ନାଗରିକଙ୍କ ସହିତ ଯୋଗାଯୋଗରେ ଥିବା ମଧ୍ୟ ଜଣାପଡ଼ିଛି। ଠକେଇ ମାମଲାରେ ଜମ୍ମୁ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ରହିଛି ସୈୟଦ ବୁଖାରୀ। ସେହିଭଳି ପଞ୍ଜାବ ପୋଲିସରେ ମଧ୍ୟ ତା ନାଁରେ ମାମଲା ରହିଥିବା ଜଣାପଡ଼ିଛି।
ଈଶାନ ବୁଖାରୀ, ଯିଏ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ସେ ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା। ଲାଇକ୍ ୟୁଏସ୍ଏରେ ଏକ ୱାର୍ଲଡ ମେଡ଼ିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡ଼ାର ଅଛି, ଆମର ସିଏମ୍ସି ଭେଲୋରର ଅଛି କିଛି। ତ ବେସିକଲି ହି ୱାଜ୍, ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା ଏଜ୍ ଏ ଡକ୍ଟର।
ନିଜକୁ ନ୍ୟୁରୋ ସ୍ପେଶାଲିଷ୍ଟ ଡାକ୍ତର ଭାବେ ପରିଚୟ ଦେଇ ଆସୁଥିଲା ଏହି କାଶ୍ମୀର ଠକ। କେତେବେଳେ ନିଜକୁ ଆର୍ମିର ଡାକ୍ତର ତ ପୁଣି କେତେବେଳେ ପିଏମ୍ଓର ବଡ଼ ଅଧିକାରୀ ଭାବେ ଦେଉଥିଲା ପରିଚୟ। ଏନ୍ଆଇଏର ଅଧିକାରୀଙ୍କ ଘନିଷ୍ଠ ବୋଲି କହି ଚଳୁଥିଲା ସୈୟଦ ବୁଖାରୀ। ତା ପାଖରୁ ବହୁ ନକଲି I card, ATM card, bank ନଥିପତ୍ର, ଆଫିଡେଭିଟ୍, ବ୍ଲାଙ୍କ ଦସ୍ତଖତ ଡକ୍ୟୁମେଣ୍ଟ ଜବତ ହୋଇଛି। ନିଜ ପ୍ରେମ ଜାଲରେ ଫସାଇ 6ରୁ 7 ଜଣଙ୍କୁ ବିବାହ କରିଛି ବୁଖାରୀ। ଏମାନଙ୍କ ମଧ୍ୟରେ କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାର ଯୁବତୀ ଥିବା ଜଣାପଡ଼ିଛି। 8 ବର୍ଷ ତଳେ ସେ ଯାଜପୁରର ଏକ ଘରୋଇ ସ୍କୁଲରେ ଥିବା ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲା।
କାଶ୍ମୀର ଅଗେନ୍ଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନ୍ଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ କିଛି କହିପାରିବନି। ବଟ୍ ତାର ଲିଙ୍କ ଅଛି, ସରି, this Kashmir police ବଗେରା ସାଙ୍ଗେ ମାନେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ୍ ବଗେରା ବି ଚାହିଁବ ତ ସେମାନେ ବି ଇଣ୍ଟରୋଗେସନର ଜଏଣ୍ଟ ଇଣ୍ଟରୋଗେସନ ହେବ।
ସୈୟଦ ଇଶାନ ବୁଖାରୀ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାକୁ କାଶ୍ମୀର ଏବଂ ପଞ୍ଜାବ ପୋଲିସ ସହିତ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। କେଉଁଭଳି କାର୍ଯ୍ୟରେ ଲିପ୍ତ ରହିଛି ବୁଖାରୀ? କୌଣସି ଆତଙ୍କବାଦୀ କାର୍ଯ୍ୟ ଓ ସଂଗଠନରେ ଲିପ୍ତ ରହିଛି କି? କେବେଠାରୁ ଯାଜପୁରରେ ରହି ସେ କେଉଁ କାମ କରୁଥିଲା? ଏବେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାରଙ୍କ ସହିତ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।